ନନ୍ଦିନୀ କହିବ, ରାହୁଲ, ପଲ୍ଲବୀ ମୋ ଆବର୍ସନ କଥା କେମିତି ଜାଣିଲା? ଏ କଥା କେବଳ ତମ ଆଉ ମୋ ଛଡା ତୃତୀୟ ଲୋକ କେହି ବି ଜାଣିନଥିଲେ। ତା ମାନେ ପଲ୍ଲବୀ ଆଗରେ ତମେ ମୋ ଆବର୍ସନ କଥା ସବୁ କହିଛ। ରାହୁଲ କହିବ, ପଲ୍ଲବୀ ମତେ ସିଧା ସିଧା ପୋଲିସର ଧମକ ଦେଲା ନନ୍ଦିନୀ। ମୁଁ ଦେଖିଲି ଯେ ମୁଁ ଯଦି କିଛି ନ କହିବି, ତାହେଲେ ପୋଲିସ ମତେ ଆରେଷ୍ଟ କରେଇ ନେବ, ତାପରେ ପରେ ତମେ ବି ଥାନାକୁ ଟଣା ହେଇକି ଯିବ। ସେଇଥିପାଇଁ ସିଏ ମତେ ଯାହା ପଚାରିଲେ ମୁଁ ସବୁ ସତ ସତ କହିଦେଲି। ଆଉ ସେପଟେ ମାୟା କହିବେ, ନନ୍ଦିନୀର ସେ ମୁମ୍ବାଇ ବାଲା ମ୍ୟାନେଜର ଆସି ଟର୍ଚର କରିବା ମୁଁ ମୋ ନିଜ ଆଖିରେ ଦେଖିଛି। ସେ ଲୋକ ଏଠିକି ଆସିକି ତାକୁ ହଇରାଣ କରୁଥିଲା। ବିଚାରୀ ସତକୁ ସତ ଯାହା ସବୁ କରିଛି, ପରିସ୍ଥିତିରେ ପଡି କରିଛି। ତା ଛଡା ଆନନ୍ଦ, ତମେ ତ ନନ୍ଦିନୀର କାମକୁ ବହୁତ ପ୍ରଶଂସା କର ନା? ଆଉ ସେଠି ରିମଝିମ କହିବ, ଦେଖୁଛୁ ତ ପଲ୍ଲବୀ, ବଡ ମାଙ୍କ ମୁଣ୍ଡରେ ପୁଣି ଭୂତ ସବାର ହେଲାନି। ଏମିତି କରି କରି ତ ସେ ରୂପସାକୁ ମୁଣ୍ଡରେ ବସେଇଥିଲେ। ଆଉ ଶେଷରେ ସେ ରୂପସା କଣ କଲା, ସେ କଥା ସେ ନିଜେ ଆଖିରେ ଦେଖିଲେ। ମାୟା କହିବେ, ଆନନ୍ଦ, ମୋ ମତରେ ତମେ ନନ୍ଦିନୀକୁ ବାହାର କରିବା ବିଷୟରେ ଆଉ ଥରେ ଟିକେ ଚିନ୍ତା କର। ଆଉ ସେଠି ଗୌରବ ମନେ ମନେ କହିବ, ନିଜକୁ ଅତି ଜ୍ଞାନୀ ଭାବୁଥିବା ଲୋକମାନେ ଏମିତି ହିଁ ଭୁଲ କରନ୍ତି। ଲାଗୁଛି ନନ୍ଦିନୀର ଭାଗ୍ୟ ପୁଣି ଥରେ ଚମକିଲା। ଆନନ୍ଦ କହିବେ, ମାୟା, ମୁଁ ଭାବୁଛି ତମ ଡିସିସନ ବିଷୟରେ ମୁଁ ଥରେ ରିଥିଙ୍କ କରିବାଟା ଠିକ ହବନି। ଆଉ ସେଠି ନନ୍ଦିନୀ ଆସି କହିବ, ଆପଣ ଠିକ କହିଛନ୍ତି ସାର୍। ଏହାପରେ ତଳକୁ ଆସି କହିବ, ଆଣ୍ଟି, ମୁଁ ଡିସିସନ ନେଇସାରିଛି। ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଏ ଘର ଛାଡି ଆଉ ଏ ଜବ୍ ଛାଡି ସବୁଦିନ ପାଇଁ ଚାଲିଯିବି। ଆନନ୍ଦ କହିବେ, ନନ୍ଦିନୀ, ସତରେ ଯଦି ତୋ ଇଣ୍ଟେନସନ ଖରାପ ନୁହେଁ, you can stay here. ଆଉ ସେଠି ଆଦର୍ଶ ଆସି କହିବେ, କିନ୍ତୁ ବାପା, ନନ୍ଦିନୀ ଏଠୁ ଚାଲିଯିବାଟା ହିଁ ଠିକ ହବ। ଆମେ ତାଙ୍କୁ ଦରକାର ପଡିଲେ ଅନ୍ୟ କୌଣସି କମ୍ପାନୀରେ ରଖିଦେଇ ପାରିବା। ରିମଝିମ କହିବ, ହଁ ବଡ ବାପା, ଆଦର୍ଶ ଠିକ କହୁଛନ୍ତି। ନନ୍ଦିନୀ ପାଇଁ ଆପଣ ଯୋଉଠି ବି ସଜେଷ୍ଟ କରିବେ, ସେମାନେ ଆପଣଙ୍କ କଥାକୁ ମନା କରିବେନି। ମାୟା କହିବେ, ନନ୍ଦିନୀ ପ୍ରତି ଏତେ କଠୋର ହନି ରିମଝିମ। ଆଦର୍ଶ, ଆନନ୍ଦ, ଗୋଟେ ନାରୀର ପ୍ରୋବ୍ଲେମକୁ ତମେ ମାନେ ଏତେ ସହଜରେ ବୁଝିପାରିବନି। ପଲ୍ଲବୀକୁ ଯୋଉ ଫଟୋ ମିଳିଥିଲା, ସେଟା ଜାଣିଶୁଣି ନନ୍ଦିନୀ କରିଛି, ସେଇଟା କାହିଁ ମତେ ଲାଗୁନି। କାରଣ ତାରି ଯୋଗୁ ନନ୍ଦିନୀକୁ ଆଜି ଏତେ ବଡ ଲସ୍ ସହିବାକୁ ପଡୁଛି। ପଲ୍ଲବୀ କହିବେ, ମାମା, ଠିକ ଅଛି, ଆପଣଙ୍କ କହିବା ଅନୁସାରେ ଆମେ ସମସ୍ତେ ନନ୍ଦିନୀକୁ ବିଶ୍ୱାସ କରିବା। କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ନନ୍ଦିନୀ ପାଖରୁ ଯାହା ଜାଣିବାକୁ ଚାହୁଁଥିଲି, ତାର ଉତ୍ତର ମତେ ମିଳିଲାନି।